ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି ଆଉ ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଫଳରେ ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି। ଲଗାତାର ବର୍ଷା ହେତୁ ରାସ୍ତାରେ ଗାଡ଼ିଗୁଡ଼ିକର ଗତି ଧିମା ହୋଇଯାଇଛି, ଯାହାଫଳରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି ରାଜଧାନୀ ଦିଲ୍ଲୀର, ଯେଉଁ ଜାଗାରେ ବର୍ଷା ଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଆଉ କେମିତି ଗାଡ଼ିଗୁଡ଼ିକ ସେ ଜଳବନ୍ଦୀ ସମସ୍ୟା ପାଇଁ ଘଣ୍ଟା ଘଣ୍ଟା ଧରି ଫସି ରହିଛି, ଅର୍ଥାତ୍ ଧିମା ବେଗରେ ପାର ହେଉଥିବାରୁ ଆପଣ ଦେଖନ୍ତୁ କେମିତି ଲମ୍ବା କିଲୋମିଟର କିଲୋମିଟର ଯାଏ ଗାଡ଼ିଗୁଡ଼ିକ ରହୁଛି, ଆଉ ଯେଉଁଥିପାଇଁ କି ବର୍ତ୍ତମାନ ଲୋକଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ତେବେ ପ୍ରମୁଖ ରାସ୍ତା ଯାହାକି ଆଇଟିଓ, ଧୌଲା କୁଆଁ, ଗୀତା କଲୋନୀ ଏବଂ ବିମାନବନ୍ଦରକୁ ସଂଯୋଗ କରୁଥିବା ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ହୋଇ ରହିଛି। ଆଉ ଅନେକ ସ୍ଥାନରେ ଗାଡ଼ିଗୁଡ଼ିକ ମନ୍ଥର ଗତିରେ ଚାଲୁଥିବାରୁ ଅଫିସ ଯାଉଥିବା ଲୋକେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ କେତେକ ତଳିଆ ଅଞ୍ଚଳ ଏବଂ ଅଣ୍ଡରପାସ୍ ଗାଡ଼ି ଚଳାଚଳ ପାଇଁ ବନ୍ଦ କରିଦିଆଯାଇଛି। ତେବେ ପୋଲିସ ପକ୍ଷରୁ ସୋସିଆଲ ମିଡିଆ ମାଧ୍ୟମରେ ଅଧିକ ଜଳବନ୍ଦୀ ଥିବା ରାସ୍ତାଗୁଡ଼ିକୁ ଏଡ଼ାଇ ବିକଳ୍ପ ମାର୍ଗ ବ୍ୟବହାର କରିବା ପାଇଁ କୁହାଯାଇଛି। କାହିଁକିନା ଗୁଗୁଲ ମ୍ୟାପ୍ରେ ବି ଆମେ ଜାଣିଛନ୍ତି ଯେ ଦେଖାଇ ଦିଏ ଯେ ଯେଉଁ ଜାଗାରେ ଟ୍ରାଫିକ୍ ଅଧିକ ଥାଏ, ଗୁଗୁଲ ମ୍ୟାପ୍ ବି ଡାଇଭର୍ଟେଡ୍ ରୁଟ୍ ମଧ୍ୟ ସଜେଷ୍ଟ କରିଥାଏ। ତ ବର୍ତ୍ତମାନ ତାକୁ ବି ବର୍ତ୍ତମାନ ଦିଲ୍ଲୀବାସୀ ବ୍ୟବହାର କରିବା ପାଇଁ ମଧ୍ୟ ବର୍ତ୍ତମାନ ଉପଦେଶ ଦିଆଯାଉଛି। ତେବେ ବିମାନବନ୍ଦର କିମ୍ବା ରେଳ ଷ୍ଟେସନ ଯାଉଥିବା ଯାତ୍ରୀମାନଙ୍କୁ ସମୟ ପୂର୍ବରୁ ଘରୁ ବାହାରିବାକୁ ପରାମର୍ଶ ଦିଆଯାଇଛି।
दिल्ली में बारिश का दौर जारी है। पिछले 3 दिनों से दिल्ली में बारिश हो रही है। पहले 2 दिन रुक रुक कर बारिश हुई, वहीं कल से मूसलाधार बारिश जारी है। ऐसे में दिल्ली में व्यवस्थाओं की पोल खुल गई है। मैं इस समय मौजूद हूं नई दिल्ली के वीवीआईपी इलाके में विशंबर दास मार्ग पे, जहां पे सांसदों के आवास हैं। आप देख सकते हैं कि दिल्ली में बारिश से क्या हाल हो गया है। ये वीआईपी मार्ग है जहां पर तमाम सांसदों के फ्लैट हैं और यहां पर सड़क पानी से लबालब हो गई है, यानी कि ड्रेनेज व्यवस्था पूरी तरीके से चोक हो गया है। ऐसा ही हाल दिल्ली के तमाम इलाकों में है जहां पर वीवीआईपी रहते हैं। तमाम सांसदों के घर में पानी प्रवेश कर गया है। वहीं नई दिल्ली के आसपास के जो इलाके हैं वहां पर स्थिति और बुरी हो गई है। स्थिति यह है कि कई घर जमींदोज हो गए हैं, जिनमें कुछ लोगों की मौत हो गई है, तो तमाम मलबे में दबकर घायल हो गए हैं, जिन्हें अस्पताल में इलाज के लिए भर्ती कराया गया है। वहीं मौसम विभाग की माने तो दिल्ली में अभी बारिश का दौर जारी रहेगा। इसके लिए मौसम विभाग ने येलो अलर्ट जारी कर दिया है। वीडियो जर्नलिस्ट चंदन पटवाल के साथ संदीप पांडे, न्यूज़ 18 दिल्ली।
ଅଙ୍ଗନ।